ମନା କରିଦେଲି, ମୋତେ କଲ୍ ଫଲ୍ କେହି କିଛି କରିବେନି। ସେଥିପାଇଁ ତୁ ଜାଣିଛୁ ମୋ ଫୋନ୍କୁ ଆଉ କଲ୍ ଆସୁନି। ନିଜେ ନିଜ ବାଟରେ ଭାଇ ଯିବ, କ୍ୟାରିୟର ଗଢ଼ିବ, ଭଲ କଥା।
ଏତେ ଜ୍ଞାନ ଆଗରୁ କୁଆଡ଼େ ହେଲ? ଆଉ ଇଏ କ'ଣ ଯେ? ଇଏ କ'ଣ?
କ'ଣ ଏଇଟା କ'ଣ?
ମୁଇଁ ଜାଣିଛି।
କାଗଜଟା ତ ପଟିଟା କୋଉଠୁ ଆଣିଛୁ ଆଉ?
ପଟିଟା ଆଣିଛି ଏଇଟା।
ଆଉ
ଧନ ପଠେଇଛନ୍ତି ଚିଠି। କେ ଇଏ କିରା?
କାଇଁ କ'ଣ?
ଇଏ ବୋପା, ଇଏ ବୋପା, ଇଏ ମା, ସେ କିରା? ଧନ ସବୁ ଭୁଲରେ ପୁରେଇ ଦେଇଛି ଆଉ।
କେ ଭାଇ ଷ୍ଟିକର ଫିକରା କିଏ ମନ ଇଚ୍ଛା ପୁରେଇ ଦେଇଛି ମୁଁ ଜାଣିନି। ତୁ ମତେ କ'ଣ କହୁଛୁ ଚିଠି?
ଆଉ ଇଏ
କ'ଣ ଏଇଟା କି?
ଧନ ତମେ ରାଗିଛ, ଫୋନ ଉଠଉନ, ସେଥିପାଇଁ ଚିଠି ଦେଇଛି।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଯିବା ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିବା। ଫାଷ୍ଟ କଥା ହେଲା, ଆପଣମାନେ ୱେଦର ଚେକ୍ କରନ୍ତୁ। ୱେଦର ତ ଖତରନାକ ଅଛି। ଏଇଭଳିଆ ୱେଦରରେ ବାଇକ୍ ରାଇଡ଼ିଂ କରିବା ପାଇଁ ବହୁତ ମଜା ଲାଗେ। ଆଉ ଗୋଟେ ଜିନିଷ ଆପଣମାନେ ଚେକ୍ କରିପାରୁଥିବେ, ଆମର ବିୟର୍ଡ଼ ବହୁତ ଶୀଘ୍ର ଗ୍ରୋଥ୍ କରିସାରିଲାଣି। ତ ମନ୍ଥ ଏଣ୍ଡକୁ କେତେ ସାରା ଗ୍ରୋଥ୍ ହେଉଛି ସେଇଟା ଚେକ୍ କରିନେବା। Let's go. ଏବେ ଯିବା ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା, କାରଣ ନା ୱେଦର ଏବେ ଯେହେତୁ ଟିକେ ନରମ ରହୁଛି, ବାଇକ୍କୁ କୋଲ୍ଡ ଷ୍ଟାର୍ଟ କରିବାଟା ନିହାତି ଜରୁରୀ, ଅଦରୱାଇଜ୍ ମେସିନାରୀ ପ୍ରୋବ୍ଲେମ୍ ଆସିପାରେ। ତ ଏବେ ଯିବା ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା।
A few moments later.
Guys, ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଇଗଲା। ଏବେ ବାହାରି ଯିବା ଆମର ଗୋଟେ ଛୋଟିଆ ରାଇଡ଼୍ରେ, କାରଣ ନା ଦିନ ସାରା ଯେହେତୁ ବର୍ଷା ହେଉଛି, କେତେବେଳେ ବି ଚାନ୍ସ ମିଳୁନି ଟିକେ ବାହାରକୁ ଯିବା ପାଇଁ। ଏବେ ଟିକେ ୱେଦର କ୍ଲିଅର କରିଛି, ତ ସେଥିପାଇଁ ଆମେ ଏବେ ବାହାରି ଯିବା। ଦେଖିପାରୁଥିବେ ୱେଦର ଠିକ୍ ଠାକ୍ ଅଛି, ବଟ୍
କୁଆଡ଼େ ବାହାରିଲ?
କାହିଁ କ'ଣ ଟିକେ ଯିବା।
ମଲା ଷ୍ଟାର୍ଟ କରୁଛୁ ଗାଡ଼ି, କାହିଁ କ'ଣ?
ଷ୍ଟାର୍ଟ କରୁଥିଲି ଯେ ମୁଁ ଭାବିଥିଲି ଯିବି ଆଉ ବର୍ଷାରେ ଟିକେ ବୁଲି ପଡ଼ିକି ଆସିଥାନ୍ତି।
ବର୍ଷାରେ କୁଆଡ଼େ ଯିବୁ? ମଲା କାଦୁଅ ହେଇଯିବ ଗାଡ଼ିଟା, ବର୍ଷାରେ ବୁଲି ପଡ଼ିବୁ।
ବର୍ଷାରେ ବୁଲିଲେ ଭଲ।
କିଏ ଡାକିছে ଧରିକି ବର୍ଷାରେ ବୁଲିବା ପାଇଁ ମନ ତତେ?
କିଏ କ'ଣ ପାଇଁ ଡାକିବ?
କିଏ ଧନ?
ଦେଖେ, ତତେ ସିଧା ସିଧା ଗୋଟେ କଥା କହିଦଉଛି, ମତେ ଧନ ଫନ ଆଜି ପରଦିନଠୁ କହିବୁନି। ମତେ ଚିଡ଼ା ଲାଗୁଛି ସେ କଥା ଶୁଣିଲେ।
ହଁ, ମୋବାଇଲ ଧନରେ ନେଇଗଲେ କି?
ଆଉ କ'ଣ ଧନର କିଏ ମୋବାଇଲ ନବ?
ଆଉ କାହିଁ ଫୋନ ଆଉନି ତ?
ଫୋନ ମୋର ଥିଲେ ସିନା। ମୁଁ ତ ମନା କରିଦେଲି, କହିଲି କଲ୍ କରିବନି।
ହଁ କି?
କହିଲି ବୋଉ କଳି କରୁଛି, ଆଉ କଲ୍ କରିବନି, ତମେ ତମର ଯାଅ, ମୁଁ ମୋର ଚାଲିଲି।
ଚିଠି ଚିଠି ଦିଆ ଦୁଇ, ଫୋନ ନାହିଁ, ଚିଠି ଦିଆ ଦୁଇ ଚାଲିଛି।
କ'ଣ
कैसे कैसे लोग रहते हैं यार।
ମୁଁ ମନା କରିଦେଲି, ମତେ କଲ୍ ଫଲ୍ କେହି କିଛି କରିବେନି। ସେଥିପାଇଁ ତୁ ଜାଣିଛୁ ମୋ ଫୋନ୍କୁ ଆଉ କଲ୍ ଆସୁନି। ନିଜେ ନିଜ ବାଟରେ ଭାଇ ଯିବ, କ୍ୟାରିୟର ଗଢ଼ିବ, ଭଲ କଥା।
ଏତେ ଜ୍ଞାନ ଆଗରୁ କୁଆଡ଼େ ହେଲ?
ଆଗରୁ କୁଆଡ଼େ କ'ଣ? ମୁଁ ତ ମୋର ତ ଧନ ନଥିଲା, ତୁ ମୋତେ ଚିଡ଼େଇ ଚିଡ଼େଇ ସାରିଲୁଣି, ଏଇଥିପାଇଁ ମୁଁ ତୋତେ କିଛି କହୁନଥିଲି। ତ ମୋ ଫୋନ୍ରୁ ସିମ୍ ବାହାର କରିଦେଲି ମୁଁ।
ଏବେ ଚିଠି ଚିଠି ଆଉଛି
କ'ଣ ଚିଠି? ବୋଲା ଫୋନ୍ ନାହିଁ ଯେ ଚିଠି ଆଉଚିନି ଆଉ।
ନାହିଁ? ଧନ ଚିଠି ପଠଉଛନ୍ତି। ତମେ ରାଗି ଯାଇଛ କି?
କ'ଣ ରାଗି ଯାଇଛି?
ସେଥିପାଇଁ କହିବି ତମେ ରାଗନି, ମୁଇଁ ଧନ ଅଛି।
ମାନେ ମୁଁ ରାଗିଛି, ସେ କହୁଛନ୍ତି ଏମିତି।
ହଁ,
ଏରା ମିଛଟେ, ତୋତେ କିଏ ବାହାନା ଶୁଣେଇ ଦେଇଥିବ କୋଉଠୁ। ଧନ ଧନ କହୁଛୁ, ତତେ କିଏ ଚିଡ଼େଇଛି କି ତତେ କିଏ କହିଛି ମୁଁ ଜାଣିନି। ତତେ ଗୋଟେ ଦିନ ପ୍ରାଙ୍କ କଲି, ତୁ ସେଇ ଦିନଠୁ ମତେ ଚିଡ଼ଉଛୁ। କିଛି ସେମିତି ମୋର ନାହିଁ।
ସତ କହ, ଏମିତି ନାହିଁ?
କିଏ ସେମିତି କିଛି ବି ନାହିଁ।
ଆଉ ଇଏ କ'ଣ ଯେ? ଇଏ କ'ଣ?
କ'ଣ ଏଇଟା କ'ଣ?
ମୁଇଁ ଜାଣିଛି।
କାଗଜଟା ତ ପଟିଟା କୋଉଠୁ ଆଣିଛୁ ଆଉ?
ପଟିଟା ଆଣିଛି ଏଇଟା।
ଆଉ
ଧନ ପଠେଇଛନ୍ତି ଚିଠି। ତୁଇ ବାହାର କରି ସିମ୍ ଫୋନ ଉଠଉନୁ, ସେଇଥିପାଇଁ ଆଉ।
ଯେ ମୁଁ ଏ ଫୋନ୍ ଉଠଉନି ଯେ ଚିଠି ସେ କ'ଣ ଆମ ଘରେ ଦେଖିଛି ଟି?
ये भगवान क्या जुल्म है।
ମୁଁ ତ ଭାଇ ଜାଣିନି। ଡାକୁ ୟା ନନାର କ'ଣ ଆଇଥିବ ବ୍ୟାଙ୍କ ତରଫରୁ।
ଚିରିବି।
ଭାସିଗଲା ସେଇଠୁ।
କେ ଇଏ କିରା?
କାଇଁ କ'ଣ?
ଇଏ ବୋପା, ଇଏ ବୋପା, ଇଏ ମା, ସେ କିରା? ଧନ ସବୁ ଭୁଲରେ ପୁରେଇ ଦେଇଛି ଆଉ।
କେ ଭାଇ ଷ୍ଟିକର ଫିକରା କିଏ ମନ ଇଚ୍ଛା ପୁରେଇ ଦେଇଛି ମୁଁ ଜାଣିନି। ତୁ ମତେ କ'ଣ କହୁଛୁ ଚିଠି?
ଆଉ ଇଏ
କ'ଣ ଏଇଟା କି?
ଧନ ତମେ ରାଗିଛ, ଫୋନ ଉଠଉନ, ସେଥିପାଇଁ ଚିଠି ଦେଇଛି।
ଏ ପ୍ରଭୁ।
ଲେଖା ହେଇଛି ଧନ ତମେ ଫୋନ ଉଠଉନ, ରାଗି ଯାଇଛ, ତମ ମା ଗାଳି ଗୋଳଜ କରୁଛନ୍ତି ବୋଲି ଚିଠି ଫୋନ କରୁନି ଆଉ।
ସେଇଥିପାଇଁ ଲେଖା ହେଇଛି ଏଥିରେ।
ହଁ ହୁଁ, ରହ, ସବୁ ଏଠି ରଖିଥାଏ ତୋ ବାପା ଆଉ ତୁ।
ଦେଖେଇଲୁ ଦେଖି, ବାପାକୁ ଦେଖେଇବୁ।
ହୁଁ,
ଏ କ'ଣ ଲେଖା ହେଇଛି କ'ଣ ନାହିଁ ତ ତୁ ମିଛରେ କହୁଛୁ ସତ କହୁଛୁ ମୁଁ ଜାଣିନି।
ହଁ।
କ'ଣ ଲେଖା ହେଇଥିଲା କି?
କହିଲେ ତମେ ଫୋନ ଉଠଉନ, ତୁମ ମା ଗାଳି ଗୁଲଜ କରୁଛନ୍ତି ଯେ ସେଥିପାଇଁ ଚିଠି ଦେଇଛି।
ତୁ ତୋର ଯା ଭାଇ, ଏରା ମିଛ କଥା ମତେ କହନି। ଏରା ନନା କ'ଣ ଅର୍ଡ଼ର କରିଥିବ ଷ୍ଟିକର ଫିକର ବୋଧେ, ମୁଁ ଜାଣିନି କ'ଣ ଅର୍ଡ଼ର କରିଛି କ'ଣ ନାହିଁ। ଭାଇ ତୁ ତୋର ଯା, ମୋ ମୁଣ୍ଡ ଖରାପ କରନି। ମୁଁ ଭିଡ଼ିଓ ବନେଇବି ଏନେ, ଭଲ ପାଗ ଅଛି, ମୁଁ ଯାଉଛି ଭିଡ଼ିଓ ଟିକେ ବନେଇକିନି ଆସେ।
ओ तेरी बहन की लग गई।
କ'ଣ ଗାଳା ମାରୁଛୁ?
ଆଉ ମୁଁ ତ କହୁଛି ତୁ କାହିଁ ହାରୁଛୁ? ମୁଁ ତ ରଖିଛି।
କ'ଣ ରଖିଛୁ?
ନନା ଆଣିଛି।
ଏରା କିଏ ପାର୍ସଲ ମଗେଇଛି, ମତେ କ'ଣ କହୁଛୁ?
ତୋତେ କହୁଛି।
ହଁ।
ହଁ, ତୁ ସବୁଥିରେ ମିଛ କହୁଛୁ। ତୋଠିକି ଚିଠି ଆଜି ଲେଖା ହେଇଛି ସନ୍ଦୀପ ରାଉଳ, ତୁ କିରା ନାହିଁ କରୁଛୁ।
କ'ଣ ଲେଖା ହେଇଥିଲା କି ଉପରେ?
ଲେଖା ହେଇଥିଲା ସନ୍ଦୀପ ରାଉଳ, ଧନ ତମେ ଭୁଲି ଗଲନି କି?
ଧନ ତମେ ଭୁଲିଗଲନି କି?
ହଁ।
କିଏ କାହାକୁ ଭୁଲିଲା ମତେ କେମିତି କହୁଛୁ?
ଆଉ କେନ୍ ଲେଖା ହେଇଥିଲା ଯେ ନନା ଆସୁ, ଭାଇ ଆସୁ, ତୋ ନାଁରେ ବିଚାର ହବ।
କିଏ କୁଆଡ଼େ ପଠେଇଦବ, ମୋର କ'ଣ ଅଛି ଭାଇ?
ତୋ ଆଡ୍ରେସ୍ କେମିତି ଜାଣିଲେ?
ମୋ ଆଡ୍ରେସ୍ ମୋ ନାଁରେ ଆଇଛି।
ହଁ।
ये फंस गया सीएम।
ମୋ ଆଡ୍ରେସ୍ ଲେଖା ହେଇଛି ସନ୍ଦୀପ ରାଉଳ।
ହଁ, ତମେ ଭୁଲିଗଲ କି?
ସେଇଟା ଲେଖା ହେଇଛି।
ହଁ।
ହିନ୍ଦୀ ଆସେ ଚିଠି।
ହଁ, ଫୋନ୍ ଫାନ୍ କ'ଣ ଚିଠି ଆଉଛି ଆଉ।
ଫୋନ୍ ଫାନ୍ କିଛି ନାହିଁ, ତୁ ତ ଯା ମ, ତୋର କାନ୍ଟା ପିଡ଼ା ହେଲା ନା।
ପୀଡ଼ା ହେଲାନି, ଆଜି ପିଟି ପିଟି ଗୁଣ୍ଡ ହେଇଯିବ।
ତୁ ଦେଖେଇଲୁ କ'ଣ ଲେଖା ହେଇଛି ଦେଖି।
ଦେଖା ଦୁଖି ନାହିଁ, ବାପା ଆସୁ।
ଦେଖା ଦେଖି।
ତୋ ବାପା ଆସୁ।
ଦେଖେଇଲୁ କି?
ଦେଖିଲେ ତୁ ନେଇଯିବୁ, ଚିରିଦେବୁ।
କେ ତୁଇ ତୋର ତୋ ହାତରେ ଦେଖା।
ନାଇଁ।
କେ ଦୂରେଇକିନି ଦେଖା।
ନାଇଁ ନାଇଁ।
ଦୂରେଇକିନି ଦେଖା, କ'ଣ ଲେଖା ହେଇଛି ମୁଁ ଟିକେ ଦେଖେ।
ଧନ କ'ଣ କରୁଛ, ଖାଇଲ କି?
ଏ ଲେଖା ହେଇଛି।
ହଁ।
ଦେଖି ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଏଇଟା ଗୋଟେ ପାର୍ସଲର ବିଲ୍ଟା। ତ ଏଇଟା ଧନର ଚିଠି।
ହଁ।
ଏ
ହଁ।
ଯା ବାପାଟେ କହିବୁ ଯା।
No, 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 no.
ତୋତେ ଡରଉଥିଲି।
ଡରଉଥିଲୁ ଯେ ମୁଁ ଭାବିଲି କ'ଣ ସତରେ ହେଇଗଲା କି କ'ଣ ଘଟଣା ଆଉ।
ହଁ।
ହଁ, ମୁଁ ଝାଳ ନାଳ ହେଇସାରିଲି ନା।
ଇଏ ତୋର ନାହିଁ କିଛି, ତୋର କାଇଁ ଝାଳ ଡରି ଯାଉଛୁ କିଆଁ?
କ'ଣ?
ତୋର ତ ନାହିଁ କିଛି, କାଇଁ ଡରି ଯାଉଛୁ, ଝାଳ କାହିଁ ଯାଉଛୁ?
ଯେ ମୋର ନାହିଁ ଯେ ମୋ ନାଁରେ ତୁ କହୁଛୁ ଧନ ଖାଇଲଣି।
ହଁ।
ଆଁ?
ହଁ।
ଧନ ଖାଇଲଣି।
କିଛି ନାହିଁ ଯେ କାଇଁ ଡରୁଛୁ?
ଏ ମୁଁ କେତେବେଳେ ଡରିଲି?
ଝାଳ ବାହାରି ପଡୁଛି।
ଡରିଯିବି ମୁଁ ଆଉ।
ନାହିଁ ଆଉ।
କିଛି ଡରିବିନି।
ହଁ, ଏଟା ପାର୍ସଲରେ ଆଇଥିଲା।
ଆଉ ପାର୍ସଲ ଡାକରେ ମତେ କହୁଛୁ ଧନ ଦେଇଛି ଚିଠି।
ହଁ।
ତ ମୁଁ ଗାଁରେ କିଏ ଚିଠି ଦେଇଥିଲା କେବେ?
ଡରଉଥିଲି।
ଡର।
ହଁ।
ଡର ଛାଡ଼ିଯିବ।
ତୋର ଛାଡ଼ିଯିବ।
ମୋର ତ ଛାଡ଼ି ଯାଇଥିଲା ଆଉ ଟିକେ ହେଲେ ଆଉ।
ମୋ ସହିତ ଆଉ ମଜାକ କରିବୁ?
ତତେ ଜୁହାରେ, ତମ ମଜାକୁ ଜୁହାରେ, ତମେ ଯ ଭାଇ।
ହଁ।
ହଁ।
ଏ ଯୋଉ ବାକିଲି କଣ ସବୁ?
ଷ୍ଟିକର ଗୁଡ଼ା ହେଇଥିଲା ଗାଡ଼ିରେ ମାରିବା ପାଇଁ, ଦେଖିବୁ କି? ଏଇଗୁଡ଼ା ଆସିଥିଲା ଏଥିରେ ବା।
ଯେ ଏଇଟା ଗାଡ଼ିରେ ମାରିବ?
ଗାଡ଼ିରେ ମାରିବନି ଆଉ କ'ଣ କରିବ?
ଏ ତ ଗାଡ଼ି ମାରିଲେ ଗାଡ଼ି ଅପରିଷ୍କାର ହେଇଯିବ।
ଏ ଗାଡ଼ିରେ ମାରିଲେ ଷ୍ଟାଇଲିଶ ଦେଖାଯିବ। ଏଇଠି ଗୋଟେ ମାରିଦବ, ଏଇଠି ଗୋଟେ ମାର।
ଷ୍ଟାଇଲିଶ ହେରେ। ନାଇଁ ନାଇଁ, ଏରା ଗାଡ଼ି ଅପରିଷ୍କାର ତ ଗାଡ଼ିରେ ମାରିଥିବୁ ଦି।
ଆଁ?
ଗାଡ଼ିରେ ମାରିଥିବୁ, ଗାଡ଼ି ଅପରିଷ୍କାର ହେଇଯିବ।
ଏ ଗୋଟେ କି ଯୋଡ଼େ ମାରିଲେ କ'ଣ ଅସୁବିଧା ହେଲା?
କିଛି ଗୋଟେ ନାହିଁ।
ଆଉ ପଇସା ଯୋଉ ଖର୍ଚ୍ଚ କରି ମୁଁ ଆଣିଲି।
ଆଣ ଆମ ସାଥି କାହାର ଆଣୁଥିଲୁ କି? ମତେ ପଚାରିଥିଲୁ ନଗେଇବି ନ ନଗେଇବି ବୋଲି? ଗାଡ଼ିରେ ନଗେଇଦେଲେ ସବୁ ଘର ଖାଲି ଷ୍ଟିକର ଖାଲି ଅଠା ହେଇଯିବ।
ଅଠା ହବନି ଏଥିରେ, ଅଠା ହବନି ଏରା।
ଅଠା ହେଇଯିବ, ଗାଡ଼ି ଅପରିଷ୍କାର ହେଇଯିବ।
ଗାଡ଼ି ଅପରିଷ୍କାର ହେଇଯିବ?
ହଁ।
ହବନି।
ହବ। ତୁ ଏରା କିଛି ମାରିବୁନି, ମାରିଲେ ତୋର ମୋର କଥା। ଏରା କିଛି ମାରାମୁ ନାହିଁ, ମୁଇଁ ନଉଛି ହେରା ପକେଇଦେବି ହାଡ଼େ।
କେ ଦେଇଥା ଦେଖି, ମୁଁ ଟିକେ ଦେଖେ ଆଗ କ'ଣ ଆସିଛି।
ନାଇଁ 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 ନାଇଁ, କିଛି ନାହିଁ।
କ'ଣ ଆସିଛି ମୁଁ ଟିକେ ଦେଖ ଯେ ମୁଁ ଟିକେ ଦେଖିବିନି ବି।
ହେରା ଗାଡ଼ିରେ ମାରିବୁନି, ଧର କହିଲି ଆଉ। ନାହିଁ।
ଦେଖା ଦେଖି ଦେଖା।
ନାହିଁ ନାହିଁ।
ଗୋଟେ ଗୋଟେ ଦେଖା।
ନାଇଁ, କିଛି ମାରାମୁରି ନାହିଁ ୟା।
କେ ଗୋଟେ ଦେଖା। ହେଲମେଟରେ ଗୋଟେ ମାରିଦବା।
ହେଲମେଟ ନି, ଫେଲମେଟ ନି।
ଆଁ, ଆଉ ଗୋଟେ, ଆଉ ଗୋଟେ।
ଗୋଟେ ଗୋଟେ ସବୁ ନେଇଯିବୁ କି?
କେ ନେବିନି, ମୁଁ ଦେଖିବିନି କି କ'ଣ ଆସିଛି?
କିରେ କିରା କିରେ ନାକ ପାଟି ଇଏ ବୋପା, କଣ ଏମିତି ଗୋଟେ
ଏଇଟା ଗୋଟେ କାର୍ଟୁନ କ୍ୟାରେକ୍ଟରଟା ବା।
କାନ।
ବାସ୍, ଏଇଟା ଲଗେଇବାକୁ ପଡ଼ିବ ଯେମିତି ହେଲେ। ଏଇଟା ୟୁଟ୍ୟୁବ ଲୋଗୋଟା କି ନାଇଁ? ୟୁଟ୍ୟୁବ ଲୋଗୋଟା ଲଗେଇବାକୁ ପଡ଼ିବ ଆଉ।
କିଛି ଗୋଟେ ନାହିଁ।
ହୁଁ।
ଏଟା କିରା କାଳିଆ ଭୂତଟା ଯେମିତି।
ଏଟା ବାଇକଟା ତତେ ଦେଖାଯାଉନି?
ଏଟା ବାଇକି?
ଆଉ
ଏଟା କି ବାଇକି ବା?
ବାଇକରେ ହେଲମେଟ ପିନ୍ଧିକିନି ପଛକୁ ବନେଇଛି।
ବୋପା ଇଏ।
ଯା ସେ that again ଲେଖା ହେଇଛି, ଛୁରୀ ଧରିଛି।
ଛୁରୀ ଦେଖିଲୁ, ପେଟ କୁଆଡ଼େ, ତା ଇଏ କୁଆଡ଼େ।
କରନି କରନି ପ୍ରେମ ଜମା କରନି।